ଆଜି ମୁଁ ଆପଣମାନଙ୍କ ପାଇଁ ବଡିଫୁଲା ଭଳି ଏକ ଟେଷ୍ଟି ରେସିପି ନେଇକି ଆସିଛି, ଯାହାକି ବହୁତ ହି ପୁରୁଣା ରେସିପି ଆଉ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ତ ଜେଜେମା ଅମଳର ରେସିପି ମଧ୍ୟ କହିପାରିବେ। ସେମାନେ ଏ ରେସିପିକି ଆଗରୁ ବନାଉଥିଲେ, ତ ଏବେ ବନାଉଛନ୍ତି କି ନାହିଁ ତାହା ତ ଜାଣିନି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ବଡିଫୁଲା ବନେଇବା ପାଇଁ ମୁଁ ଏଠି ନେଇଯାଇଛି 7ରୁ 8ଟି ବଡ଼ି, କଖାରୁ ବଡ଼ି ନେଇଛି ମୁଁ। ଆପଣ ଏ ରେସିପି ପାଇଁ କଖାରୁ ବଡ଼ି ନେବେ, ଆଦୌ ଖସା ବଡ଼ି ନେବେନି। ତ ପ୍ରଥମେ ବଡ଼ିକୁ ଆମେ ଭାଜି ନେବା। ସେଥିପାଇଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ମୁଁ ଦେଇଦେଉଛି 3ରୁ 4 ଚାମଚ ରିଫାଇନ୍ ତେଲ, ଯେମିତି ବଡ଼ି ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଏଠି ବଡ଼ିକି ମୁଁ ଦେଇଦେଇକି ତାକୁ ସବୁବେଳେ ଏମିତି ଖେଳେଇ ନେଉଥିବେ, ଯେମିତି ଚାରି ସାଇଡ଼୍ ପୁରା ଲାଲ ହେଇଯିବ, ଭାଜି ହେଇଯିବ ଭଲ ଭାବରେ। ଦେଖନ୍ତୁ, ବଡ଼ି ତ ଭାଜି ହେଲା ପରେ ବାଦାମୀ ରଙ୍ଗ ହିଁ ଦେଖାଯାଇଥାଏ, ତେଣୁ ଏଠି ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଏଠି ଭାଜି ହେଇସାରିଲା ପରେ ମୁଁ ତାକୁ ଗୋଟେ ଗିନାକୁ ବାହାର କରି ନେଉଛି। ଏବେ ସେହି ତେଲରେ ମୁଁ, ଦେଖନ୍ତୁ, କିଛି ତେଲ ରହିଯାଇଛି, ସେହି ତେଲରେ ଆମେ ତରକାରୀକି ବନେଇ ନେବା। ତ ଏବେ ମୁଁ ଦେଇଦେଉଛି ହାଫ୍ ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଦେଖନ୍ତୁ, ଫୁଟଣ ଫୁଟିଗଲା ପରେ ସେଥିରେ ମୁଁ ଦେଇଦେଉଛି 2ଟି ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଆଉ ଏଠି ଦେଖନ୍ତୁ, ନେଇଯାଇଛି 7ରୁ 8 କଲା ରସୁଣ। ରସୁଣକୁ ଆପଣ ତାର ଚୋପା ଛଡ଼େଇବେନି, ଏମିତି ଟିକେ ଦରଦର ଛେଚା କରିକି ପକାଇ ନେବେ, ବହୁତ ହି ବଢ଼ିଆ ବାସ୍ନା ଆସିବ। ଦେଖିବେ, ଏହି ପ୍ରୋସେସରେ ନିହାତି ବନାନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଆଉ ଦେଖନ୍ତୁ, ଏଠି ମସଲା ବାଟିବା ପାଇଁ ମୁଁ ନେଇଯାଇଛି 4 କୋଲା ରସୁଣ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ଆଉ ଏଠି ଖଣ୍ଡେ ଛୋଟ ଖଣ୍ଡେ ଅଦା ନେଇଛି, ଆଉ ଗୋଟେ ଶୁଖିଲା ଲଙ୍କା ମିଶାଇକି ତାକୁ ଭଲ ଭାବରେ ପେଷ୍ଟ ବନେଇ ନେବେ। ଆଉ ସେ ପେଷ୍ଟକୁ ଏଥିରେ ମିଶାଇ ନେବେ। ଦେଖନ୍ତୁ, ଯେହେତୁ ସୋରିଷ ମସଲା ମିଶିଛି ତ ତାକୁ ବେଶୀ ସମୟ କଷିବେନି, ହାଲକା ଟିକେ କଷିବେ, ନହେଲେ ସୋରିଷ ମସଲା ମିଶିଛି ପିତା ଲାଗିବ। ତ ବେଶୀ ସମୟ ଆପଣ ଆଦୌ କଷିବେନି। ଏବେ ମୁଁ ସେଥିରେ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଯେହେତୁ ଆମେ ବଡ଼ିରେ ଲୁଣ ପଡ଼ିଥାଏ, ତେଣୁ ଆପଣ ଦେଖିକି ହିଁ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ଏହାକୁ ଟିକେ ସମୟ କଷି ନେବେ। ଦେଖନ୍ତୁ, ଏଠି ସୋରିଷ ଟିକେ ସମୟ କଷି ହେଲା ପରେ ଏଇ ସୋରିଷ ମସଲା ଏବେ ମୁଁ ସେଥିରେ ମିଶାଇ ନେଉଛି ତେନ୍ତୁଳି। ଦେଖନ୍ତୁ, ଏଠି ତେନ୍ତୁଳି ବା କଇଁଆ ମୁଁ ଏତିକି ପରିମାଣର ନେଇଛି, ସେତିକି 7ରୁ 8ଟା ବଡ଼ି ବନେଇବା ପାଇଁ। ତ ଏହାକୁ ପ୍ରଥମେ ପାଣି ବନେଇ ନେବେ। ତାର ମଞ୍ଜି ଯଦି ଥାଏ ତାକୁ ମଧ୍ୟ ବାହାରି କରିନେବେ। ଏଠି ମୁଁ ମଞ୍ଜି ବାହାରି କରିକି ଆଗରୁ ରଖିଥିଲି, ତେଣୁ ତାର ପାଣି ଖାଲି କରିକି ତାକୁ ସେଥିରେ ମିଶାଇ ନେଉଛି। ଆପଣ ଯେତିକି ପରିମାଣର ଝୋଳ ଚାହୁଁଥିବେ ସେତିକି ପରିମାଣର ପାଣି ସେଥିରେ ମିଶାଇ ନେବେ। ଆଉ ମିଶାଇ ସାରିଲା ପରେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଠି ଫୁଟି ଆସିଲାଣି। ତ ଏବେ ମୁଁ ସେଥିରେ ମିଶାଇ ନେଉଛି ମିଠା ପାଇଁ ଗୁଡ଼। ଯେହେତୁ ଖଟା ମିଠା ଲାଗିବ, ତାର ଟେଷ୍ଟ ତ ନିହାତି ଭଲ ଲାଗିବ ଖଟା ମିଠା ଲାଗିଲେ। ସେଥିପାଇଁ ଆପଣ ମିଠା ଯେତିକି ପରିମାଣର ମିଠା ଚାହୁଁଥିବେ ସେତିକି ହିଁ ମିଶାଇ ନେବେ। ଏଠି ମୁଁ 2 ଚାମଚ ଗୁଡ଼ ମିଶାଇ ନେଇଛି। ଦେଖନ୍ତୁ, ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଠି ଭଲ ଭାବରେ ମୋର ଫୁଟିଗଲାଣି। ଏବେ ଆମେ ଭାଜିକି ରଖିଥିବା ଏ ବଡ଼ିକି ସବୁକୁ ସେଥିରେ ଦେଇଦେବା। ବହୁତ ହି କମ୍ ସମୟ ଲାଗିବ। ଦେଖନ୍ତୁ, ଏ ରେସିପିଟି କେତେ ସହଜରେ ବନିଗଲା। ବହୁତ କମ୍ ସମୟରେ ତାକୁ ଝଟାପଟ ତିଆରି କରିକି ଆପଣ ଖାଇପାରିବେ। ତ ଏହି ପ୍ରୋସେସରେ ଆପଣ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଏଠି 2 ମିନିଟ୍ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ବଡ଼ି ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଭାବରେ ଫୁଲିଗଲାଣି ଆଉ ତାର ଆକାର ମଧ୍ୟ ବଡ଼ ହେଇଗଲାଣି। ତ ଏବେ ଆମର ବଡିଫୁଲା ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ବଡ଼ି ଫୁଲିକି ସବୁ ରେଡ଼ି ହେଇଯାଇଛି ବଡିଫୁଲା। ତ ଆପଣ ଏହି ପ୍ରୋସେସରେ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.